Hi guys, I am Jogendra. Welcome to my Technical Sir YouTube channel. ତ ଗାଇସ୍, ଆଜିର ଟପିକ୍ ହେଉଛି କି ଆପଣମାନେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣଙ୍କ ସୋସିଆଲ ମିଡ଼ିଆ ଲିଙ୍କ୍ କେମିତି ଆଡ଼୍ କରିବେ। ତ ଗାଇସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବି କି ଆପଣମାନେ ଆପଣଙ୍କ ଇନଷ୍ଟା ହେଉ କିମ୍ବା ଫେସବୁକ୍ ହେଉ କିମ୍ବା ଅନ୍ୟ କୌଣସି ସୋସିଆଲ ମିଡ଼ିଆ ଲିଙ୍କ୍ ହେଉ, ଆପଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ କେମିତି ଆଡ଼୍ କରିପାରିବେ। ତ ଗାଇସ୍, ଆଜିର ଭିଡ଼ିଓ ବହୁତ ମଜାଦାର ହେବାକୁ ଯାଉଛି। ତ ଭିଡ଼ିଓଟା ଯଦି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲ୍ ପାଇଁ ପ୍ରଥମ ଥର ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ଅଲ୍ ଉପରେ ସେଟ୍ କରିନିଅନ୍ତୁ। ତ ଗାଇସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ମୋର ସ୍କ୍ରିନ୍ ରେକର୍ଡ଼ର ଅନ୍ କଲି, ଆପଣ ଧ୍ୟାନର ସହିତ ଦେଖନ୍ତୁ। ତ ଗାଇସ୍, ଦେଖନ୍ତୁ, ଆପଣ ଆପଣଙ୍କ ମୋବାଇଲରେ ଯେକୌଣସି ବ୍ରାଉଜର୍ ଓପେନ୍ କରିନେବେ। ଦେଖନ୍ତୁ, ମୁଁ ମୋର କ୍ରୋମ୍ ବ୍ରାଉଜର୍ ଓପେନ୍ କରିନେଉଛି। ଓପେନ୍ କରିନେଇ ସାରିଲା ପରେ ଏହି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ୱେଟି ଷ୍ଟୁଡ଼ିଓ। ୱେଟି ଷ୍ଟୁଡ଼ିଓ ଲେଖିକି ସର୍ଚ୍ଚ କରିନେବେ। ତ ତାପରେ ଦେଖନ୍ତୁ ଗାଇସ୍, ଏହି ୟୁଟ୍ୟୁବ୍ ଷ୍ଟୁଡ଼ିଓର ଫାଷ୍ଟ ୱେବସାଇଟ୍ରେ ଆପଣ 1ରୁ 2 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଟର୍ଚ୍ଚ କରିକି ରଖିବେ। ତାପରେ ଦେଖନ୍ତୁ, ଏହିପରି ଗୋଟିଏ ପେଜ୍ ଓପେନ୍ ହେବ। ତାପରେ ଦେଖନ୍ତୁ, ଏହି ପେଜ୍ରେ ଅଛି ଫାଷ୍ଟରେ "Open in new tab in group", ତ ସେଇଠିରେ କ୍ଲିକ୍ କରିନେବେ। ତ ଗାଇସ୍, ଦେଖନ୍ତୁ, ତାପରେ ଏହି ତଳରେ ଦେଖନ୍ତୁ, ୟୁଟ୍ୟୁବ୍ର ଯେଉଁ ଚିହ୍ନ ଅଛି, ସେଇଠିରେ କ୍ଲିକ୍ କରିନେବେ। ଗାଇସ୍, ଦେଖନ୍ତୁ, ଆପଣଙ୍କ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଏବେ ଓପେନ୍ ହେଇଯିବ। ତ ଗାଇସ୍, ଦେଖନ୍ତୁ, ଏବେ ଏହି ସାଇଟ୍ର ସେଟିଂ ଗୁଡ଼ାକର କାମ ଅଛି, ତ ଆପଣ ଧ୍ୟାନର ସହିତ ଦେଖନ୍ତୁ। ଦେଖନ୍ତୁ, ମୁଁ ଏଇଟା ରୋଟେଟ୍ କରିଛି, ତ ଆପଣମାନଙ୍କୁ ସେଇ ସେଟିଂର ଭଲ ଭାବରେ ଦେଖା ଯାଇନପାରେ, ତ ଆପଣ ଧ୍ୟାନର ସହିତ ଏଥିପାଇଁ ଦେଖନ୍ତୁ। ଦେଖନ୍ତୁ, ଏମିତି ସେଇ ସେଟିଂକୁ ଏମିତି ସ୍କ୍ରୋଲ୍ ଡାଉନ୍ କରିବେ। ତାପରେ ଲାଷ୍ଟ ଆଡ଼ୁ ଦେଖନ୍ତୁ, ଯେଉଁ 2 ନମ୍ବରରେ ଅଛି, ସେଇ ଚିହ୍ନ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରି ନେଇ ସାରିଲା ପରେ ଦେଖନ୍ତୁ, ଏହିପରି ଗୋଟିଏ ପେଜ୍ ଓପେନ୍ ହେବ। ତାପରେ ଦେଖନ୍ତୁ, ଏହିଟିରେ ଉପରେ ଦେଖନ୍ତୁ ତିନିଟା ସେଟିଂ ଅଛି। ତ ଲାଷ୍ଟରେ ଯେଉଁ ଅଛି ବେସିକ୍ ଇନଫର୍ମେସନ୍, ତ ସେଇଠିରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଇ ସାରିଲା ପରେ ଦେଖନ୍ତୁ, ତାପରେ ସ୍କ୍ରୋଲ୍ ଡାଉନ୍ କରିବେ। ତ ଦେଖନ୍ତୁ, ଏଇଠିରେ ଅଛି ଗୋଟିଏ, ଦେଖନ୍ତୁ, ଲିଙ୍କ୍ସ। ତାପରେ ଏହି ତଳରେ ଦେଖନ୍ତୁ ଅଛି ଆଡ଼୍ ଲିଙ୍କ୍ସ। ତ ସିମ୍ପଲି ଏହି ଆଡ଼୍ ଲିଙ୍କ୍ସ ଉପରେ ଆପଣ କ୍ଲିକ୍ କରିନେବେ ଏବଂ ଆପଣମାନେ ଦେଖନ୍ତୁ, ମୁଁ କେତେଟା ଲିଙ୍କ୍ସ ଆଡ଼୍ କରିଛି, ଆପଣମାନେ ଏଇଠି ଦେଖିପାରୁଥିବେ। ମୁଁ ଟୋଟାଲ୍ ଚାରିଟା କରିଛି, ମୋର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ର ଏବଂ ଗୋଟିଏ ଇନଷ୍ଟାଗ୍ରାମ ଆଣ୍ଡ ଗୋଟିଏ ଫେସବୁକ୍ର। ତ ଏହି ଯେଉଁ ବାକ୍ସ ଅଛି ଫାଷ୍ଟର, ସିମ୍ପଲି ଆପଣ ଯେଉଁ ସୋସିଆଲ ମିଡ଼ିଆର ଲିଙ୍କ୍ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତା'ର ନାମଟା ଏଇଠି ଟାଇପ୍ କରିଦେବେ ଏବଂ ତାପରେ ଏଇଠିରେ ଯେଉଁ ଏ ଆଡ଼ ବାକ୍ସରେ ଦେଖନ୍ତୁ, ତା'ର URL copy ଏଠି ପେଷ୍ଟ କରିଦେବେ। ତାପରେ ଦେଖନ୍ତୁ, ଏଇଠିରେ ଗୋଟିଏ ଆପଣଙ୍କ ଶୋ କରିବ ପବ୍ଲିକ୍, ତ ସେହି ପବ୍ଲିକ୍ ଉପରେ ଆପଣ କ୍ଲିକ୍ କରିଦେବେ। ତ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସେହି ସୋସିଆଲ ମିଡ଼ିଆ ଲିଙ୍କ୍ ଗୁଡ଼ାକ ଆଡ଼୍ ହେଇଯିବ। ତ ଗାଇସ୍, ଆଶା କରୁଛି କି ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲ୍ ପାଇଁ ପ୍ରଥମ ଥର ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ଅଲ୍ ଉପରେ ସେଟ୍ କରିନିଅନ୍ତୁ, ଯାହାଦ୍ୱାରା କି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ଟା ଚାଲିଯିବ। ତ ଗାଇସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।